Hello everyone, good morning. Last time ନୁଆଖାଇ video post ନି କରି, ତ ମୁଇଁ ଏଇଟା ଭାବଲି ଆଜି ପୋଷ୍ଟ କରବାର୍କେ। ତ ଆମର୍ ଘରେ କାଣା ହେସି ନା, ସକାଳୁ ସକାଳୁ 3 ବଜେ ହିଁ ସମସ୍ତେ ରେଡ଼ି ହେଇକରି କାମ କରବାର୍କେ ଷ୍ଟାର୍ଟ କରିଦେସୁଁ। ଝାଡ଼ୁ ଫାଡ଼ୁ ହେଇଯାଇଥିଲା ନ। ତ ମୁଇଁ ଯେତେବେଲେ ଉଠଲି, ନକ୍ସ ବି ଉଠିଗଲା। ତ ସେଇଟା ମୁଇଁ କହୁଥିଲି କି କେନ୍ତି ମାନେ ତାକେ ନି ଶୋଇଲେ ତ କାମ କରି ନି ହୁଏ କହିକରି। ଜଷ୍ଟ ଗୋଟେ ପାରାଟେ ଉଡ଼ି ଆସିକରି ଘର ବାଟେ ବସିଥାଏ। ସେଟା ମୋ ଶାଶ ନେଇକରି ଆସିଲେ କି ବାବୁ ଦେଖିଲେ ଖୁସି ହେଇଯିବା, ଖେଲବା କହିକରି। ତ ଏଇଟା ତାକେ ଧରା ହଉଥିଲା, ତ ସେ ବିଲକୁଲ ବି ନି ଡରୁଥାଇ, ତାକେ ପୁରା ନିଜେ ଧରବାର୍ ଲାଗି ଟ୍ରାଏ କରୁଥିଲା। ଜଷ୍ଟ ଇଟା ସେ 4 ବଜେ ଉଠିକରି ଏମିତି ହିଁ ବସି ଦେଇଥିଲା ନୂଆଖାଇ ଦିନ। ଆମେ କହୁଛୁ କି ତୁଇ ଶୁଇଯା ଯେ ଆମେ ଟିକେ କାମ ଟିକେ କରମୁ। ସେ ଯେନ୍ ଦିନ କାମ ଧାମ ଥିବା ଏମିତି ଉଠିକରି ବସିଯିବା, ବାକି ଦିନ ସେ ତାକେ ଯେତେ ଉଠାଅ ସେ ଟୋଟାଲି ନି ଉଠେ। ତ ଏମିତି ହିଁ ଆମର ମର୍ଣ୍ଣିଂ କିଛି ଷ୍ଟାର୍ଟ ହେଇଥିଲା ନୂଆଖାଇ ଦିନ। କାହିଁକିନା ବହୁତ ଏକ୍ସାଇଟେଡ଼ ଥିସୁ ନୂଆଖାଇ ଦିନ, ପୁରା ହୋଲ୍ ଗେଟ୍ ଟୁଗେଦର୍ ହେସି, ସମସ୍ତେ ତ ଜାଣିଥିବେ। ଆଣ୍ଡ ବହୁତ ହି ଭଲ୍ ଲାଗ୍ସି ନୂଆଖାଇ ଦିନଟା, ପୁରା ହୋଲ୍ ଇୟର୍ ୱେଟ୍ କରବାର୍କେ ପଡ଼୍ସି ଗୋଟେ ଦିନ ଲାଗି। ଦେନ୍ ସକାଳ ହେଇ ଆସିଥିଲା ନ, ଆମେ ମୁଇଁ ମୋର ଶାଶୁ ଗାଧୋଇ ପାଧି କରି ରେଡ଼ି ହେଇଯାଇଥିଲୁ ଭୋଗ ଫୋଗ ବନାବାର୍ ଲାଗି। ତ ସବୁନୁ ଫାଷ୍ଟ ଏଠି ଭୋଗ ବନାବାର୍ ଲାଗି ମୋର୍ ଶାଶୁ ସଫା କରୁଥିଲେ ମୁଗ ଫୋଗ, ଯେନ୍ ଟ୍ରେଡ଼ିସନ୍ ବନା ହେସି। ଦେନ୍ ଇନେ ମୁଇଁ ସେ ପିଠା ଛାନବାର୍ ଲାଗି ରେଡ଼ି ହେଇଯାଇଥିଲି। ଆଣ୍ଡ ଏବେ ତ ଏମିତି ହିଁ ଡ୍ରେସ୍ ପିନ୍ଧିଛି, ପଛକା ପୁରା ଫୁଲ୍ ରେଡ଼ି ହେଇକରି ନୂଆ ଡ୍ରେସ୍ ପିନ୍ଧିକରି ନୂଆଖାଇ ସମସ୍ତେ ମିଶିକରି ନୂଆ ଖାଏସୁଁ। ତ ଏଇଟା ମୁଇଁ ମୁଗ ଭାଜୁଥିଲି, ସିଆଡ଼େ ବି ପିଠା ଖିରି ବନାବାର୍ ଲାଗି। ତ ଯେନ୍ ଆରସା ପିଠାଟା ଛନା ହଉଛି, ସେଟା ଅଲମୋଷ୍ଟ ନା ରାତି ହିଁ ଛାନି କରି ରଖା ହେଇଥିସି। ଏଇଟା ଭୋଗ ନି ଚଢ଼େ, ବାସ୍ ସମସ୍ତଙ୍କୁ ବାଟବାର୍ ଲାଗି, ସମସ୍ତଙ୍କୁ ଦେବାର୍ ଲାଗି। ତ ନ୍ୟୁ ଆଣ୍ଡ ପିଓର ଗୁଡ଼ ବାଲା ହିଁ ଥିଲା ଅର୍ସା ପିଠାଟା। ମୋତେ ତ ପସନ୍ଦ ନି, ଯାହାକେ ଯାହାକେ ପସନ୍ଦ କମେଣ୍ଟ କରବ। ମୋର୍ ହଜବେଣ୍ଡକେ ବି ବହୁତ ପସନ୍ଦ ଆରସା ପିଠାଟା, ମୋତେ ବେଶୀ ସୁଜି ପିଠା ଭଲ ଲାଗ୍ସି।
ଏ ବାବୁ।
ବାବୁ, ହେଲୋ ଟିକେ କରିଦେ।
ପୁରା ସୁଖା ସୁଖା ହେଇଗଲା।
Hello, hello, hello. Tractor ଦେଖି ଦେଖି ବଡ଼ା ହେଲା ନା, আর କିଛି ନାଇଁ।
ବାବୁ।
ବନ୍ଦ କରା ପଡ଼ବା।
17ଟା ପକାଅ। ଏଇଟା ସବକେ ଦେବୁ।
ଏଥର କେନେ ଗରମ
ନିଶାରେ ଅଛି ସେ। ଯା, ଆମ କାକି ଗୁରୁ ସାଙ୍ଗେ ଯାଇଥିଲେ। ଯା।
ଦେଖ, ଦେଖ, ନର୍ସ କେନ୍ତା କରୁଛେ ଦେଖିଆ। ଦେଖିଆ କେନ୍ତା କରୁଛି।
ବାବୁଆ, ମୁଁ ଧର୍ମିଆ।
ଇଆଡ଼େ ପୋକ ବାଡ଼ାନି ସେ।
ବାବୁ।
ଆସ, ଦାଦାକେ ଜୁଟା କର୍ମା।
ଲକି ଆନରେ ପାକେ।
ମତେ ସବୁନୁ ଇ ବାଲା ମାନେ ଇ ଟାଇମ୍ଟା ଭଲ୍ ଲାଗ୍ସି।
ବାବୁ ଲକି।
ସମସ୍ତେ ସମସ୍ତଙ୍କୁ ମୁଡ଼ିଆ ମାରିବେ, ସାନ ବଡ଼, ତ ବହୁତ ହି ଖୁସି ଲାଗ୍ସି। ଆଣ୍ଡ ଏଠାନେ ନା ତେଜ ହଉଛେ ତୃପ୍ତିର ପୁଅ, ମାନେ ମୋର୍ ଯେନ୍ ଦେରାନ ଅଛନ୍ ତାଙ୍କର ପୁଅ, ବାବୁ।
ବାପା, ଧର।
1 ଇୟର୍ ବଡ଼େ। ତ ସେ ଦୁଇ ଜଣ ବି ସମସ୍ତଙ୍କୁ ମୁଣ୍ଡିଆ ମାରଲେ, ବହୁତ ହି ଭଲ ଲାଗଲା।
ହାତ ମୁଡ଼ିଆ ମାରୁଛନ୍, ଟିକେ ମୁଡ଼ିଆ ମାରୁଛନ୍।
ତ ବାବୁ ଯେନ୍ ମୁଡ଼ିଆ ମାରୁଛେ ପର୍ସନଟା ଆସୁଛେ ଆଗକେ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବ।
ଖୁସ ରହ।
ହେଲା।
ସବୁଦିନ ଆଜି ଟାନି କରି ମୁଡ଼ିଆ ମୁଇଁ ମାରୁଛି।
ସିଷ୍ଟମ ଚେଞ୍ଜ କରା ନାଇଁ କରନା।
ଆମକେ କରବ ତମେ ବହିନୀ ମନେ ବୋଲଛା। ଆମକେ ବଡ଼ ଲୋକ ମନକେ ପାଟି କରି ମୁଡ଼ିଆ ନି ମାରବ ଯେ ଆଜି ପଡ଼ବା ଦିନେ। ସବୁଦିନ କିଏ କାହାକେ ମୁଡ଼ିଆ ମାରବ?
ହେଁ?
ତୁଇ କେନ୍ତା ମୁଡ଼ିଆ ନାଇଁ ମାରଲୁ, ଜୁହାର ନାଇଁ କଲୁ ସବକେ?
କରବା କରବା ଟିକେ ନାଇଁ ଜାନବା।
ଇ ବୋଲେ ବୋଲଛି, ମୁଇଁ ବୋଲେ ମୁଡ଼ିଆ ମାରେ ବୋଲଛି।
ସରିଲା ତ।
କି ଅଛି?
ମୋର ହିସାବ ହେ ୟାର। ଏ!
ଭିତର ଯା।
ବୁଝିଗଲା।
ଗଣେଶ ଧରିକି କିନ୍ଦରୁଛି।
ବିଦ୍ୟା ବୁଝିଦେଲି।
ହଁ, ଚାଲ।
ଯିମା, ବଡ଼ଟା ବଡ଼ଟା ନୂଆ ହେଟା ସଫା କରାହଉଛି। ସଫା କରାହଉଛି ମା। ଲକି ଫଟୋ।
ଗୀତ ଗାମା।
ଟିକେ ଧୋଇଦେମି ରେ, ମୋର ବୁଢା ଦାଦାକେ ଗୋଡ଼ ଟିକେ ଧୋଇଦେମି ଗା।
ଦେଖୁଛୁ?
ଜୁତା କଥା ଧନ ଜୁତା ବଡ଼ ଲୋକ ହଉ, ବୁଢା ଡୁକରା ହେବା।
ଧୋଇ ହେଲା ତାର।
ଆଉ କେ କନ୍ଦା କାଟ ନେଟକେ ନେବ ଧନ ମାନେ। ଭଲ କରିଥିବ, ଏଇଟା ପିନ୍ଧିବୁ ଧନ।
ଦେଖୁଛୁ? ହଁ, ଧର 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 ଧର।
ଧର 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 ରେ ଧର।
ସାନ୍ଟା ଗୋଟେ ଘିନି ଦେଇଥାଙ୍କ, ତୁଇ ବଡ଼ ଗୋଟେ ଘିନି ଦେମି ବଡ଼ଟା। ଆ, ମୋ ଧନକେ ଟିକେ ଗୋଡ଼
ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଡ୍ରେସ୍ ଗୋଟେ ଆଣି ଦେଇଛ ସୁଜାତା।
ଗୋଡ଼ ଧୋଇ ଆନ ଧନ।
କାଁ ହେବ?
ଗା, ମୋର ଧନ କେନ୍ ସାନୁଆ ଖାଇছে ଯେ ବନେଇ କରିଥିବୁ, ମା ବାପାକେ ହଇରାଣ ନାଇଁ କରବୁ ଧନ।
ତାକେ ଏମିତି ଜିନିଷ ମାନେ ଗହକି।
ମୋ ଛୁନୁ। ଦାଦା ବୁଢା ଡୁକରା ଥିବା, ମତେ କାନ୍ଦେ କଟେ ନାଇଁ କେ ନେବା। ଠିକ ଧନ। ବାପା ମାକେ ହଇରାଣ ନାଇଁ କରେ, ପାଠ ପଢବା, ବଡ଼ ଲୋକ ହେବା। ହଁ, ହେଲା ନା ଧନ?
ଆରେ ବିଦେଶୀ ଦେଖ, ଆରେ ମତେ ଟିକେ ଦେ। ଆରେ।
ଦେ, ହେଟା କେତେ?
ହଁ,
କମେଇ ହେଇଗଲା, କମେଇ ହେଇଗଲା।
ବାପା ମାନେ ଘିନି ଦେବା ଧନ, ମୁଇଁ ଘିନି ଦେଇଥା।
ଛୁନୁ ମୁଇଁ ଟିକେ ଦେଇଦେମି ରେ।
ବୁଢ଼ୀ ମାନକେ ସବ ନୁହେଁ ନେଇ ଦେମି ବା।
ନୁଆଖାଇ ଜୁହାର।
ହେ ଦେଖ ୟାର, ଦେଖ, ନମ କର।
ଏ ବାପା, ତୁଇ ବି ନମ କରିଦେ।
ଦେଖି,
ମୁଇଁ ଜୁହାର କେନ୍ତି କରି କରିବି?
ଜୁହାର, ଜୁହାର।
ସୋ ନୁଆଖାଇ ୱିଶ୍ କରି ସାରିଲା ପରେ, ନମସ୍କାର କରି ସାରିଲା ପରେ ଆମର ଲଞ୍ଚଟା କରବାର୍ ଷ୍ଟାର୍ଟ ହେଇଯାଇଥିଲା ନ। ଫାର୍ଷ୍ଟ ସବୁ ଜେଣ୍ଟସ୍ ମାନେ ହିଁ ବସିଥିଲେ ଖାଇବାର୍ ଲାଗି, ଦେନ୍ ଆମେ ଲେଡ଼ିଜ୍ ମାନେ ଖାଇ ଆଏସୁଁ। ତ ସମସ୍ତେ ଏଠାନେ ଖାଇବାର୍ ଲାଗି ବସିଥିଲେ। ବଢ଼ିଆ ସେ ଲଞ୍ଚ ଫଞ୍ଚ ହେଇଗଲା। ଯେତ୍କି ଛୁଆ ପିଲା ଥିଲେ ଘରର ସମସ୍ତଙ୍କୁ ସେମାନକେ ବି ଆମେ ଖୁଏଇ ପିଇ ଦେଲୁ। ଏଣ୍ଡ ନୂଆଖାଇରେ ବହୁତ ସାରା ଜିନିଷ ବନିଥିଲା। ଭାତ ହେଇଗଲା, ମୁଗ ଡାଲି ହେଇଗଲା, ମିକ୍ସ ଭେଜ୍ ଆଣ୍ଡ ଶାଗ ଫାଗ ସେ ହେଇକରି ଖଟା ବଟା ଏମିତି। ତ ନକ୍ସକେ ବି ମୁଇଁ ଏଇଟା ଖୁଆଉଥିଲି ଏଣ୍ଡ ସେ ବି ତାର୍ ବାପା ସାଙ୍ଗେ ମ୍ୟାଚିଂ ମ୍ୟାଚିଂ କୁର୍ତ୍ତା ପିନ୍ଧିଥିଲା। ଦୁଇ ଲୋକ ଆମେ ଏଇଟା ପ୍ଲାନ୍ କରିକିନା ସିଲେଇଥିଲୁ ତାର୍ ଲାଗି। ସୋ ବହୁତ ହି ଭଲ ଲାଗଲା। ଏଣ୍ଡ ବାହାରର କିଛି ଭିଡ଼ିଓ ନେଇଥିଲି ଯେନ୍ଟା ବହୁତ ଖରାପ ଲାଗୁଛେ, ଡିଲିଟ୍ ହେଇଗଲା, ଦେଖି ନି ପାରି କହିକିନା। ବଟ୍ ନେକ୍ସଟ ଇୟର୍ ନୂଆଖାଇରେ କମ୍ପ୍ଲିଟଲି ଭଲସେ ବନାବି ମୁଇଁ ଭାବିଛେ। ଜଷ୍ଟ ଏଇଟା ଏମିତି ପୋଷ୍ଟ କରବାର୍ ଲାଗି ମୁଇଁ ଭାବିଲି କି ସେୟାର କରିଦେସି କହିକରି। ତ ଅଲମୋଷ୍ଟ ଡନ୍, ଲଞ୍ଚ ବହୁତ ଭଲସେ କମ୍ପ୍ଲିଟ୍ ହେଇଗଲା। ନକ୍ସୁର ଖାନା ଚାଲିଛେ। ଦେନ୍ ରେଷ୍ଟ ୱେଷ୍ଟ କରି ସାରିଲା ପରେ ରିଲ୍ସ କିଛି ବନାଲୁ। ଦେନ୍ ରାତି ଅଲମୋଷ୍ଟ, ଦେନ୍ ଡିନର୍ ବନାବାର ଟାଇମ୍। ଏନେ ଟିକି ଆଉ ମାଇ ହଜବେଣ୍ଡ ବନଉଛନ୍ ମଟନ୍ କରବାର୍ ଲାଗି ମସଲା ମସଲି କଷୁଥିଲେ। ଆଣ୍ଡ ଆମେ ତିନି ଜଣ ଯେନ୍ ବୋହୂ ଅଛୁଁ, ସୁଜାତା ନାନୀ, ତୃପ୍ତି ଆଉ ମୁଇଁ ଗୋଟେ ରୁମ୍ରେ ଯାଇକରି ସେଠାନେ ଖାଉଥିଲୁ ଗୁପଚୁପ୍। ମଟନ୍ ରେଡ଼ି ଥିଲା ବନାବାର୍ ଲାଗି। ସ୍ପେଶାଲ୍ ଏ ଦିନ ମଟନ୍ ସମସ୍ତଙ୍କର ଘରେ ଅଲମୋଷ୍ଟ ଆସି ସେ ଦୁଇ ଲୋକ ନେଇଥିଲେ। ଆମେ ଏଠାନେ ପାନିପୁରୀ ଗୁପଚୁପ୍ର ଏନ୍ଜୟ କରୁଥିଲୁ ତିନି ଲୋକ। ସିଆଡ଼େ ସେମାନେ ରନ୍ଧାବଢ଼ା କରୁଥିଲେ ଆଉ ଆମେ ଏନେ ତିନି ଲୋକ ଗୁପଚୁପ୍ ଖାଉଥିଲୁ। ତ ଏମିତି ହିଁ ସରିଲା ଆମର ନୂଆଖାଇ ଡେଟ୍।